ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଜାତକରେ ଯଦି ସପ୍ତମରେ ଶନି ଅଛନ୍ତି ତେବେ କେଉଁ ପ୍ରକାରର ନଜର ଦୋଷରୁ ଆପଣ ନିଜକୁ ବଞ୍ଚେଇ ପାରିବେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଜୁନ୍ ମାସ 2024 ମସିହା, ସୋମବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:50ରୁ 8:27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8:50ରୁ 10:16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:12ରୁ 10:23 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 11:44ରୁ 12:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ମେଷ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଖୁସି ରହିବ। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାକୁ ନିଜ ଭିତରେ ଇଚ୍ଛା ଶକ୍ତି ଆପଣଙ୍କର ବହୁତ ବଢ଼ିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ କୌଣସି ଫିଟନେସ୍ ଉପରେ କାର୍ଯ୍ୟ କରୁଛନ୍ତି, ଆପଣ ଡକ୍ଟର ଅଛନ୍ତି, ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଯେଉଁ ବିଭାଗରେ ଅଛନ୍ତି ତାଙ୍କର ସେଭଳି କାର୍ଯ୍ୟ, ତାଙ୍କର କାର୍ଯ୍ୟକୁ ସେ ଅତି ସୁନ୍ଦର ଭାବରେ କରିବେ। ଆପଣଙ୍କର କିଛି ଅପରେସନ୍ ସକ୍ସେସ୍ ହେବ। କୌଣସି ପ୍ରକାରର ଅପରେସନ୍ ମାନେ ନୁହେଁ କି ଶରୀର ଖାଲି କଟା ହେବ, ସେଟା ଡକ୍ଟରମାନେ ଅପରେସନ୍ କରିବେ, ସେ ଅପରେସନ୍ କଥା ନୁହେଁ। ଅପରେସନ୍ ମାନେ କି ଆପଣଙ୍କର କ'ଣ ଗୋଟେ ମିଶନରେ ପହଞ୍ଚିବାର ଅଛି। ଗୋଟେ ଜାଗାରେ ଆପଣ ଜଣକୁ ୱେଟ୍ କରିଛନ୍ତି, ତାକୁ ଧରିବେ ଏବଂ ସେ କିଛି ଭୁଲ କରିଛି, ତାକୁ କେମିତି ଭାବରେ କ'ଣ କରିଛି ତା ପାଖରୁ କଥା ଆଦାୟ କରିବା, ଯଦି ଡିପାର୍ଟମେଣ୍ଟ ପୋଲିସରେ ଅଛନ୍ତି ତ ଏମିତି ଏଇଟା ହେଉଛି ଗୋଟେ ପ୍ରକାରର ଅପରେସନ୍। ତ ଆପଣ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି। ମୋବାଇଲ ହଜିଯିବାର ଚାନ୍ସ ରହିଛି, ମୋବାଇଲ ଭାଙ୍ଗିଯିବାର ଚାନ୍ସ ରହିଛି। ଫୋନରେ ଝଗଡ଼ା ହେବାର ଘଟଣା ତ ବହୁତ ଅଧିକ। ଲସ୍ କିଛି ରହିବ, ଫୋନ୍ ବାଇ ଫୋନରେ ଆପଣଙ୍କର କିଛି ଲସ୍ ରହିବ। ଆପଣ ଭାବିବେ ମୁଁ ଦେଖା କରିବିନି, ଫୋନରେ ହିଁ କଥା ହେଇଯିବି। ନାଇଁ, ସେମିତି ଯଦି ଆବଶ୍ୟକ ପଡ଼ୁଛି ଦେଖା କରିବାର ଯାଆନ୍ତୁ। ଏଇ ଫୋନ୍ ଦ୍ୱାରା ହେଲେ କାମ ନ ହେଇପାରେ ଆପଣଙ୍କର। ଆଜି ଅନଲାଇନ୍ର କିଛି ପ୍ରଡ଼କ୍ଟ ଆପଣଙ୍କର ଖରାପ ପଡ଼ିଯାଇପାରେ ବା ଅନଲାଇନ୍ ସପିଂ ଆପଣଙ୍କୁ ଧୋକା ଦେଇପାରେ। ମାନେ ଅନଲାଇନ୍ରେ ହେବେ ଆଣିବେ ଜିନିଷ ଆପଣଙ୍କୁ ଠିକ୍ ପଡ଼ିବନି, କିଛି ଗୋଟେ ବାଇ ଫୋନ୍ର ପ୍ରୋବ୍ଲେମ୍ ଆପଣଙ୍କୁ ରହିବ। ମୋବାଇଲ ଚାର୍ଜରେ ବସି କଥା ହେବେନି ବିଲକୁଲ ବି। କୌଣସି କଥା ଫୋନ୍ ଦ୍ୱାରା କାହାକୁ କିଛି ଗୋଟେ ଅର୍ଡ଼ର କରିବେନି, ସେଟା ବି ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ସିଚୁଏସନ୍ ଆପଣଙ୍କ ସପକ୍ଷରେ ନ ଆସିପାରେ। ଆପଣଙ୍କୁ କିଛି ବାଧା ରହିଛି, କିଛି ଚୋରିର ସମ୍ଭାବନା ରହିଛି, କିଛି ଗୋଟେ କଷ୍ଟ ଆପଣଙ୍କ ପାଇଁ ରହିଛି, ଯେଉଁଟାକି ଆପଣଙ୍କର ମନକୁ ବହୁତ ବ୍ୟତିବ୍ୟସ୍ତ କରିନେବ। ଅନେକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଚିଡ଼ଚିଡ଼ା ଭାବ ମନ ଭିତରେ ଅଧିକ ବୃଦ୍ଧି ହେବ। ଖର୍ଚ୍ଚ ଅଧିକ ରହିଛି, ଟେନସନ୍ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଲାଭବାନ ରହିବେ। ଅନେକ ପ୍ରକାରର ଖୁସି ଆସିବ, ଆକାଉଣ୍ଟକୁ ମନି ଟ୍ରାଞ୍ଜାକ୍ସନ୍ ହେବ, ଉପହାର ମିଳିବ, ଖୁସି ଭିତରେ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରିସ୍ଥିତି ଯାହା ବିଗିଡ଼ିଥିଲା ତାହା ଠିକ୍ ହୋଇଯିବ। ଏଜୁକେସନ୍ ପାର୍ଟ ଭଲ ରହିବ, କ୍ୟାରିୟର ଭଲ ରହିବ, ଯିବା ଆସିବା ଗମନାଗମନ ଭଲ ରହିବ, ବ୍ୟବସାୟ ବୃଦ୍ଧି ରହିବ, ବିବାହଘର ପ୍ରସ୍ତାବ ଫାଇନାଲ ହୋଇପାରେ, ସନ୍ତାନ ସୁଖ ରହିବ। ପାଠ୍ୟପୁସ୍ତକର ଯଦି କୌଣସି ଜାଗାରୁ ଆପଣଙ୍କର ଅର୍ଡ଼ର କରିବାର ଥିଲା ବା ଆଣିବାର ଥିଲା, ସେଟା ଆପଣଙ୍କ ପାଖରେ ପହଞ୍ଚୁ, ନହେଲେ ଅର୍ଡ଼ର କରନ୍ତୁ, ବା କୌଣସି ପାଠ୍ୟପୁସ୍ତକ ଆପଣଙ୍କୁ ଦରକାର ଥିଲା, କାହାର ହେଲ୍ପ ନେଇଛନ୍ତି, ସେ ହେଲ୍ପ ମଧ୍ୟ ଆପଣଙ୍କୁ ମିଳିଯିବ। ବିଭିନ୍ନ ପ୍ରକାରର ଖୁସି ଆପଣଙ୍କ ସହିତ ରହିଛି ଏବଂ ରହିବ ମଧ୍ୟ। ଖୁସି ଭିତରେ ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ଅଫିସର ଟାଇମ୍ ବିତେଇବେ ବେଶୀ। ଆଜି ଆପଣ ଆପଣଙ୍କର ସିନିୟର ବା ଜୁନିୟର ଷ୍ଟାଫ୍ ମାନଙ୍କ ସହିତ ବହୁତ ଅଧିକ କାର୍ଯ୍ୟ କରିବେ। ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ଭଲ ହେବ। କୌଣସି ଜାଗାରେ ଇଣ୍ଟରଭ୍ୟୁ ନେଉଛନ୍ତି, ସେଇଟା ବି ବହୁତ ଭଲ ରହିବ। ଆପଣ ଚାହୁଁଛନ୍ତି କେମିତି ପସନ୍ଦର ଷ୍ଟାଫ୍ ଆପଣଙ୍କୁ ମିଳନ୍ତୁ, ସେଇଟା ବି ମିଳିବ। ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଆପଣଙ୍କର ସିନିୟର ଭଲ ପୋଷ୍ଟରେ ରଖନ୍ତୁ ବା ଆପଣଙ୍କୁ ପ୍ରମୋସନ୍ ହଉ ବା ଆପଣଙ୍କର ଜବ୍ର ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ଦୂର ହଉ, ସେଇଟା ମଧ୍ୟ ଆପଣଙ୍କର ହେବ। ଆପଣ ଆଜି ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ଅଧିକ ବିଜି ରହିବେ। ଆପଣଙ୍କୁ ଢେର ସାରା ସମ୍ମାନ ମଧ୍ୟ ମିଳିବ, ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ବହୁତ କିଛି ସିଚୁଏସନ୍ ଏପଟ ସେପଟ ହେଇଯାଇଥିଲା, ତାକୁ ମଧ୍ୟ ଆପଣ ସଜାଡ଼ି ଦେବେ। ଅନେକ ଗୁଡ଼ିଏ ପରିସ୍ଥିତି ଅସଜଡ଼ା ହେଇଥିଲା, ତାହା ମଧ୍ୟ ସଜଡ଼ା ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ଭିତରେ ରହିବେ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିଯାଇପାରେ। ଯେକୌଣସି ଜବ୍ରୁ ଆପଣ ବାହାରି ଆସିଥିଲେ, ପୁଣି ଯିବାକୁ ଚାହୁଁଛନ୍ତି, ସେ ଜାଗାକୁ ଆପଣ ଜବ୍ ଯାଇପାରିବେ ବା କୌଣସି ଜାଗାରେ ଆପଣ ବହୁତ ସମୟ ଛୁଟିରେ ଥିଲେ, ପୁଣି ଜଏନ୍ କରିପାରନ୍ତି ବା ଜବ୍ର ପ୍ରୋବ୍ଲେମ୍ ଯାହା ଥିଲା ତାହା ଆପଣଙ୍କର ଠିକ୍ ହୋଇପାରେ। ଆପଣଙ୍କ ଶିକ୍ଷା ବ୍ୟବସ୍ଥା ବହୁତ ଭଲ ରହିବ। ସାଙ୍ଗସାଥି ଆପଣଙ୍କୁ ବହୁତ ଭଲ ମିଳିବେ। ଲାଭବାନ ରହିଛି ଦିନଟି। ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦୂର ସ୍ଥାନରେ, ଦୂର ଦେଶରେ ଯଦି ଆପଣ ଜବ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ଅଧିକ ଅଛି ଆପଣଙ୍କ ପାଇଁ, କିନ୍ତୁ ବହୁତ ଭଲ ଉପାୟରେ ଖର୍ଚ୍ଚ ଅଛି। ଅର୍ଥଟା ଯେଉଁ ଜାଗାରେ ଲାଗିବ, ତାହା ଆପଣଙ୍କୁ ସେ ଫ୍ୟୁଚରରେ ପ୍ରଫିଟ୍ ଦେବ, ଆଜି ବି ପ୍ରଫିଟ୍ ଦେବ ଏବଂ ଆପଣ ଋଣମୁକ୍ତ ହେବେ। ଆପଣଙ୍କର ଅର୍ଥ ଠିକ୍ ଭାବରେ ଲାଗିବ। ଆପଣଙ୍କର କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। କୌଣସି ବ୍ୟକ୍ତିଙ୍କୁ ଭେଟିବାକୁ ଯାଇଛନ୍ତି, ସେ ଜାଗାରେ ଆପଣଙ୍କର ସେ ସାକ୍ଷାତ ବହୁତ ଭଲ ରହିବ ଏବଂ ଯେଉଁଥିପାଇଁ ଆପଣଙ୍କର କମ୍ୟୁନିକେସନ୍ ଥିଲା, ଯେଉଁଥିପାଇଁ ଆପଣଙ୍କର ମିଟିଂ ଥିଲା, ଯେଉଁଥିପାଇଁ ଆପଣଙ୍କର ସାକ୍ଷାତ ଥିଲା, ସେ ସାକ୍ଷାତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ଗୁଡ଼ିଏ ଖୁସି ଆପଣଙ୍କୁ ଆଜି ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବିଦେଶ ଯାତ୍ରା ପାଇଁ ଟିକେଟ୍ କରିପାରନ୍ତି। ବିଦେଶ ଯିବା ପାଇଁ କିଛି ଥିଲା, ଡାଉଟ୍ ଥିଲା କି କ'ଣ ପ୍ରୋବ୍ଲେମ୍ ହେବ, ସେ ଜାଗାରେ ଆପଣ ଇନସିକ୍ୟୁର ଫିଲ୍ କରିବେ କି ସେ ଜାଗାରେ ଆପଣଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେବ, ଏମିତି ଯଦି ଥିଲା, ସେ ଜାଗାର କ୍ଲିନ୍ ଚିଟ୍ ଆପଣଙ୍କୁ ମିଳିଯିବ ବା ସେଠି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। କୌଣସି ଧର୍ମ କାର୍ଯ୍ୟ ସହିତ ଆପଣ ଯୋଡ଼ି ହେଇଯିବେ। କୌଣସି ଖୁସି ଆପଣଙ୍କୁ ଅଧିକ ଭାବରେ ମିଳିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପୂଜା ପାଠ ତ ଆଜି ବହୁତ କରିବେ। ଠିକ ବାଟରେ ଅର୍ଥ ଖର୍ଚ୍ଚ ସହିତ ଢେର ସାରା ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ ଅଳ୍ପ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଅଶାନ୍ତି ରହିବ। କୌଣସି ଏକ ଅତି ପ୍ରିୟ ଜିନିଷକୁ ହରେଇଲା ଭଳି ଲାଗିବ ବା କୌଣସି ଏକ ଜିନିଷଟା ଆପଣଙ୍କର ସେ ଜାଗାରେ ବନ୍ଦ ହୋଇଯାଇପାରେ ବା ହାରି ଯାଇପାରନ୍ତି। ସେ ଜାଗାରେ ଟେନସନ୍ ଅଧିକ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ, କାର୍ଯ୍ୟରେ ବାଧା ଆସିବ ଏବଂ ତା ସହିତ ଟ୍ୟାକ୍ସର ସମସ୍ୟା ହେଲା, ଆପଣଙ୍କର କୌଣସି ଜିଏସଟିର କାର୍ଯ୍ୟ ହେଲା ବା କୌଣସି ଭାବରେ ଆପଣଙ୍କର ଅର୍ଥ ଲସ୍ର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ଜିନିଷ ହାତ ମୁଠାରୁ ଚାଲି ଯାଇପାରେ। ଆପଣଙ୍କର ଅତି ପ୍ରିୟ ଜିନିଷକୁ ଆପଣ ହରାଇ ପାରନ୍ତି। ସମ୍ପର୍କରେ ତିକ୍ତତା ଆସିପାରେ। ଚୋରିର ସମ୍ଭାବନା, ଯାତ୍ରା କଷ୍ଟ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ମନ ଅଶାନ୍ତି ରହିବ। ରିଲେସନସିପରେ ବ୍ରେକଅପ୍ର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ ଏବଂ ତା ସହିତ ଆପଣଙ୍କର ମନଟା ଆଜି ଖୁସି ରହିବ ନାହିଁ। କୌଣସି ଜିନିଷ କେହି ଆପଣଙ୍କୁ କିଛି ନ କୁହନ୍ତୁ, ସେଥିରେ ଆପଣଙ୍କର ମନଟା କୋଉଠି ନା କୋଉଠି ଉଦାସ ହେଇଯିବ, କୋଉଠି ନା କୋଉଠି କଷ୍ଟ ହେବ, କୋଉଠି ନା କୋଉଠି ଆପଣ ଭାଙ୍ଗି ପଡ଼ିବେ, ବ୍ଲେମ୍ ହୋଇପାରନ୍ତି, ପ୍ରୋବ୍ଲେମ୍ ରହିବ। ରିଲେସନସିପକୁ ନେଇ କଷ୍ଟ ଅଧିକ ମାତ୍ରାରେ ରହିବ ଏବଂ ଝଗଡ଼ା, ଅଶାନ୍ତି, ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ଯେମିତି ସମସ୍ୟା ନ ଆସିବ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟ ବୃଦ୍ଧି ହେବ।
କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ପ୍ରଶଂସା ପାଇବେ। ବ୍ୟସ୍ତ ଆଜି ବହୁତ ରହିବେ ନିଜର କାର୍ଯ୍ୟକୁ ନେଇ। ବ୍ୟବସାୟ ଆପଣଙ୍କର ପସନ୍ଦର ବ୍ୟବସାୟ, ବ୍ୟବସାୟ ବୃଦ୍ଧି, ବ୍ୟବସାୟରେ ଥିବା ପ୍ରୋବ୍ଲେମ ଦୂର ହେବ। ବିଜନେସରୁ ଆପଣଙ୍କୁ କିଛି ଗୋଟେ ନେବାକୁ ଥିଲା, ମାନେ ଗୋଟେ ପ୍ଲେସରେ ଘର ଚଏସ୍ କରିଥିଲେ ବା କାହା ସହିତ ବିଜନେସ୍ କରିବେ, ବିଜନେସ୍ ପାଇଁ ଲୋନ୍ ବା କିଛି ଡକୁମେଣ୍ଟ ଫାଇଲ୍ ଏସବୁ କାଗଜପତ୍ରର କାର୍ଯ୍ୟ ଥିଲା ବିଜନେସକୁ ନେଇ, GSTର କାର୍ଯ୍ୟ ହେଲା, କିଛି ବି ଗୋଟେ ଥିଲା, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହୋଇଯିବ। ଶିକ୍ଷା ପ୍ରତି ମନରେ ଆଗ୍ରହ ଏତେଟା ଆଜି ରହିବ ନାହିଁ। ନିଜ ସ୍ୱାସ୍ଥ୍ୟକୁ ଜଗିବେ, ଚିଡ଼ଚିଡ଼ା ଭାବ ପାର୍ଟନର ଉପରେ କରିବେ ନାହିଁ, ମନ ଚିଡ଼ଚିଡ଼ା ରଖିବେନି ପାର୍ଟନରଙ୍କ ଉପରେ, ସେଟା ପ୍ରୋବ୍ଲେମ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଶାନ୍ତ ରହିବନି, ପୂଜା କରିବାକୁ ଇଚ୍ଛା ହେବନି, ଭକ୍ତି ମନରେ ରହିବନି, ସବୁ ଜିନିଷରେ ଡାଉଟ୍ ଆସିବ, ମନ ଶାନ୍ତି ରହିବ, ଚିଡ଼ଚିଡ଼ା ଭାବ ବହୁତ ଅଧିକ ରହିବ। ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ମନରେ ମାନେ କାହା ସହିତ ଶତ୍ରୁତା ବୃଦ୍ଧି ପାଇପାରେ, ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ମନରେ କଷ୍ଟ ଆସିପାରେ ବା ତାଙ୍କୁ କିଛି ପ୍ରୋବ୍ଲେମ ଆପଣଙ୍କର ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ଭିତରେ ରହିବ। କେହି ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି, କେହି ଆପଣଙ୍କୁ ଆଜି କଷ୍ଟ ଦେଇପାରନ୍ତି। ଯାତ୍ରା କଷ୍ଟ ରହିଛି, ଘରେ ରହିଲେ ବି କଷ୍ଟ ରହିବ। ଝଗଡ଼ା କଳିଠାରୁ ନିଜକୁ ଦୂରେଇ ରଖିବେ। କିଏ କ'ଣ କହିଲେ କାହା କଥାକୁ ଏତେ ଗୁରୁତ୍ୱ ଦେବେନି, ଚାଲାକର ସହିତ କାର୍ଯ୍ୟ କରିବେ, ବୋକା ଆଜି ହେବେନି। ଆପଣଙ୍କୁ କିଏ ବୋକା ବନେଇ ଦେଇପାରନ୍ତି, ଆପଣଙ୍କ ଆଖିରେ କିଏ ଲୁହ ଦେଇପାରନ୍ତି, ଆପଣଙ୍କ ଆଖିରେ କିଏ କଷ୍ଟ ମଧ୍ୟ ଆଜି ଦେଇପାରନ୍ତି, ଆପଣଙ୍କର ସ୍ୱପ୍ନକୁ କିଏ ମଧ୍ୟ ଭାଙ୍ଗି ପାରନ୍ତି। ଆପଣ ଯେତେ ସହଜରେ ଆଜି ଜିନିଷକୁ ଭାବିବେ, ସାମ୍ନା ଜିନିଷ ସେତେ ସହଜ ଏବଂ ସରଳ ନଥିବ। ଭିତରକୁ ଗଲେ ଜଟିଳଟା ଜଣାପଡ଼ିବ, ତେଣୁ ତା ଭିତରେ ନ ପଶିବା ଭଲ। ଜଟିଳ ହବ କାହିଁକି, ସମସ୍ୟା ଆସିବ କାହିଁକି? ତେଣୁ ସେ ବି ସବୁ କୌଣସି ଜିନିଷକୁ ଆଜି ବିଲକୁଲ ଇମୋସନାଲ ହେବେନି, ଆପଣଙ୍କୁ ଧୋକା ରହିଛି ଆଜି, ବିଲକୁଲ ପ୍ରାକ୍ଟିକାଲ ହେଇଯିବେ ସବୁଠୁ। ଏଇଟା ସତ୍ୟ, ଏଇଟା ହେଉଛି ଦୁନିଆର ସତ୍ୟ, ସତ୍ୟକୁ ଗ୍ରହଣ କରିବାର ଅଛି, ସେମିତି ରଖିବେ ନିଜକୁ। ନିଜ ଦେହର କେୟାର ନେବେ, ଅଗ୍ନିଠାରୁ ସବୁ ସାବଧାନ ରହିବେ ଆଜି। ରୋଷେଇ କରିବା ସମୟରେ ଖାଦ୍ୟ ଜିନିଷ, ଗରମ ଜିନିଷ ଏସବୁ ପ୍ରତି ସାବଧାନ ରହିବେ। ନିଜକୁ ଭଲ ପାଇବେ, ନିଜକୁ କଷ୍ଟ ଦେବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଢେର ସାରା ଖୁସି ଆଜି ଆପଣଙ୍କୁ ମିଳିବ। ହଜିଥିବା ଜିନିଷ ପାଇବେ। ସୁନା ରୂପା ହଜିଯାଇଛି, ଟଙ୍କା ହଜିଯାଇଛି, ଚୋରି ହେଇଯାଇଛି, ସନ୍ଧାନ ମିଳିବ, କିଏ ନେଇଛନ୍ତି, କୋଉଠି ହଜିଲା, ଆଉ ପାଇବି ମଧ୍ୟ ପାରନ୍ତି, ସେମିତି ରହିବ। ବହୁତ ଦିନରୁ ଆପଣଙ୍କର କୌଣସି ରିଲେସନସିପକୁ ନେଇ ପ୍ରୋବ୍ଲେମ ଥିଲା, ସେଟା ଠିକ୍ ହେବ ବା କୌଣସି ଆଲୋଚନା ହେଇପାରେ ସେ ରିଲେସନସିପକୁ ନେଇ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ତାଙ୍କ ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଅନେକ କିଛି ଘଟଣା ଆପଣଙ୍କର ସାମ୍ନାକୁ ଆସିବ, ଯେଉଁଟାକି ଆପଣଙ୍କ ସପକ୍ଷରେ ଆସିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି, ନୂତନ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ଅନେକ ସାରା ଭଲ ପାଇବା, ଅନେକ ସାରା ସମ୍ମାନ ଆପଣଙ୍କ ପାଇଁ ରହିଛି। ଅନେକ କିଛି ଘଟଣା ଯେଉଁଟାକି ଆପଣଙ୍କୁ ବହୁତ କିଛି ଖୁସି ଦେବ, ଏହା ମଧ୍ୟ ରହିଛି। ଆପଣ ଯାତ୍ରା ମଧ୍ୟ କରିବେ, ଯାତ୍ରା ଶୁଭ ରହିବ। ସପିଂ କରିବେ, ପସନ୍ଦର ଜିନିଷର ସପିଂ କରିବେ, ଏହା ମଧ୍ୟ ଭଲ ରହିବ। ଅନେକ ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ନୂତନ ଘଟଣା କିଛି ଆସିବ, ନୂତନ ଜିନିଷ କିଛି ପାଇବେ, ଉପହାର ପାଇବେ। ଅତିଥିମାନଙ୍କ ସହିତ ସମୟ ଭଲ ବିତେଇବେ। ମିଟିଂ ଆପଣଙ୍କର ବହୁତ ଭଲ ହେବ। ଅଫିସର କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ। ପାରିବାରିକ ଖୁସି ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ଯେଉଁମାନେ ମେଡ଼ିକାଲ ପଢ଼ିବାକୁ ଚାହୁଁଛନ୍ତି, ତାପରେ କୋଚିଂ ନେଉଛନ୍ତି ବା ମେଡ଼ିକାଲ ପାଠ ପଢ଼ୁଛନ୍ତି ବା ଡକ୍ଟର ଅଛନ୍ତି, ଏଇ ପ୍ରଫେସନ୍, ମେଡ଼ିକାଲ ପ୍ରଫେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନର ପରିବର୍ତ୍ତନ ରହିବ, ଯେଉଁଟାକି ଆପଣଙ୍କର ପସନ୍ଦର ହିସାବରେ। ଆପଣଙ୍କର କିଛି ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ବିବାଦ ଥିଲା, ସେ ବିବାଦ ଦୂର ହେବ। କୌଣସି ଯେଉଁଟାକି ଜମି କାଗଜପତ୍ରର କାର୍ଯ୍ୟ ଥିଲା, ଜାଗା ରେଜିଷ୍ଟ୍ରି କରିବାର ଥିଲା, ଜାଗା ଦେଖିବାକୁ ଥିଲା, ଘର କାର୍ଯ୍ୟ ନୂଆ କରି ଆରମ୍ଭ କରିବାର ଥିଲା, ଶୁଭ ଦେବାର ଥିଲା, କ'ଣ ଗୋଟେ ଘର କାର୍ଯ୍ୟକୁ ନେଇ କ'ଣ ଗୋଟେ ତ ଆପଣଙ୍କର ହେବ। ଯିଏ ଯେଉଁ ପାର୍ଟରେ ଅଛନ୍ତି, ଦେଖନ୍ତୁ, ଜଣେ ଜାଗା କିଣିଛନ୍ତି ସେ ଘର କରିବେ, ଜଣେ ଜାଗା କିଣି ନାହାନ୍ତି ସେ ଫ୍ଲାଟ୍ ଦେଖୁଛନ୍ତି। ସମସ୍ତଙ୍କର କ'ଣ ଗୋଟିଏ କଥା? କିନ୍ତୁ ଗୋଟିଏ କଥା କି ଘରକୁ ନେଇ ବିଭିନ୍ନ ପ୍ରକାରର କଥା। କିଏ ଜାଗା କିଣିବେ, କିଏ ଘର କରିବେ, କିଏ ବିକ୍ରି କରିବେ, କିଏ ଘର ପାଇଁ ଜିନିଷ ଆଣିବେ, କିଏ ଘରେ ବିତେଇବେ, ଘରକୁ ନେଇ ସବୁ ଜିନିଷ କିଛି ନା କିଛି ଘରକୁ ନେଇକି ହେବ। ଯିଏ ଯେଉଁଠି ଭାବରେ ରହିଛନ୍ତି ତାଙ୍କର ସେଇ ଭାବରେ ଘର କାର୍ଯ୍ୟ ହେବ। ଆପଣଙ୍କ ପାଖକୁ ଢେର ସାରା ଖୁସି ମଧ୍ୟ ଆଜି ଆସିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଖୁସି ଆପଣ ହେବାକୁ ଚେଷ୍ଟା କରିବେ ଅଧିକ। ବନ୍ଧୁମାନଙ୍କର ସହଯୋଗ ମିଳିବ। କିନ୍ତୁ ଆଜି ଆପଣ ଫ୍ୟାମିଲିକୁ ଟାଇମ୍ ଦେବା ବହୁତ ଜରୁରୀ। ଯଦି ଆପଣ ଆଜି ଆପଣଙ୍କ ପରିବାରକୁ ଟାଇମ୍ ନ ଦେବେ, ତେବେ ପରିବାର ଭିତରେ ଅସନ୍ତୋଷ ବୃଦ୍ଧି ହେବ। ତେଣୁ ଘରକୁ ଟାଇମ୍ ଦିଅନ୍ତୁ, ବନ୍ଧୁଙ୍କୁ ଟାଇମ୍ ଦିଅନ୍ତୁ, ସବୁଠୁ ବାଲାନ୍ସ କରିକି ଯଦି ଆଜି ଚାଲିବେ ଭଲ ରହିବ, ନହେଲେ ନାହିଁ। ଗୋଟେ ପାର୍ଟରେ ଆପଣଙ୍କର ବେଶୀ ଆଜି ଆସୁଛି କୋଉଟା, ବେଶୀ ଆଜି ଆପଣଙ୍କର ଫ୍ରେଣ୍ଡ ମାନଙ୍କ ସହିତ ଟାଇମ୍, ସେମିତି ନାହିଁ। ଫ୍ରେଣ୍ଡକୁ ଟାଇମ୍ ଦେବେ, ଘରକୁ ଟାଇମ୍ ଦେବେ, ଫ୍ୟାମିଲିକୁ ଟାଇମ୍ ଦେବା ବହୁତ ଜରୁରୀ। ସେଇଟା କଲେ ଆଜି ସବୁ ବାଲାନ୍ସ ରହିବ। ବିଜି ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ଅଧିକ ମଧ୍ୟ ରହିବେ। ଆପଣଙ୍କୁ ପ୍ରମୋସନ୍ ହୋଇପାରେ। ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ବ୍ୟାଙ୍କରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କ କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଶତ୍ରୁମାନଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ। ଫୋନରେ କଥା ହେବା ସମୟରେ ଶତ୍ରୁ ଆଇଦର ବହୁତ ହଟିବେ, ଗୋଟେ ଲାଗିବ ପୂର୍ଣ୍ଣଚ୍ଛେଦ ଲାଗିବ, ନହେଲେ ସେଟା ପୁଣି ସେ ପୂର୍ଣ୍ଣଚ୍ଛେଦ ହଟିଯିବ, ଏଇଭଳି ଭାବରେ କିଛି ରହିଛି। କିନ୍ତୁ ଆଜି ଆପଣ କଥା ହେଲା ବେଳେ ଆପଣଙ୍କର ଯେଉଁମାନେ ଶତ୍ରୁ, ଆପଣ ଫିଲ୍ କରୁଛନ୍ତି ନାଇଁ ଇଏ ମୋ ସହିତ ହସି କଥା ହୁଅନ୍ତି, ପ୍ରକୃତରେ ମୋର ନୁହନ୍ତି, ଆଜି ବିଲକୁଲ ବି ତାଙ୍କ ସହିତ କଥା ହେବେନି। ବା ଯଦି କଥା ହେଉଛନ୍ତି କୌଣସି କଲ୍ ରେକର୍ଡ଼ ଯେମିତି ନ ହେବ, ସେମିତି କିଛି କଥା ନ କହିବେ ଯେଉଁଠି ଆପଣଙ୍କ କଥାକୁ କେହି କଲ୍ ରେକର୍ଡ଼ ନ କରିପାରନ୍ତି, ସେଭଳି ଭାବରେ ଆପଣଙ୍କର ଦିନଟି ରହିଛି। ଫୋନ୍କୁ ନେଇ କିଛି ଇସ୍ୟୁ ରହିବ ଆପଣଙ୍କର ଆଜି। କେହି ଆପଣଙ୍କର ଫୋନ୍ର ଡାଟା ନେଇପାରନ୍ତି, ହ୍ୟାକ୍ କରିପାରନ୍ତି ମୋବାଇଲ, ବା ସେଥିରୁ କିଛି ତଥ୍ୟ ଆପଣଙ୍କର ଚାଲିଯାଇପାରେ, ବା ଆପଣଙ୍କର ଫୋନ୍ର କ'ଣ ଗୋଟେ କମ୍ୟୁନିକେସନ୍ ଥିବ କାହା ସହିତ ଯେଉଁଟାକି ଅଲଗା କେହି ବ୍ୟକ୍ତି ଆଉ ଫୋନ୍କୁ ଦେଖିପାରନ୍ତି। ପଡ଼ୋଶୀମାନଙ୍କ ସହିତ ମଧୁର ସମ୍ପର୍କ ରହିବ, ଭାତୃ ବିବାଦ ଦୂର ହେବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଶିକ୍ଷା କ୍ଷେତ୍ର ମଧ୍ୟମ ରହିବ ଏବଂ ତା ସହିତ ଯଦି ସୋସିଆଲ ମିଡ଼ିଆରେ ମଧ୍ୟ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବାଣୀ ପ୍ରଭାବିତ ରହିବ, କଥା କଟାକଟି ହୋଇପାରେ, ଧନ ଆସିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ର ବହୁତ ଭଲ ରହିବ, ପିଲାମାନଙ୍କ ସହିତ ସମୟ ବିତେଇବେ, ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ, ବହୁତ ପ୍ରାକ୍ଟିକାଲ ଆଜି ଆପଣ ହୋଇଯିବେ, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ସେଇ ଅନୁସାରେ ଆସିବ। ଖାଦ୍ୟର କିଛି କଷ୍ଟ ରହିଛି, ଯିବା ଆସିବାର ପ୍ରୋବ୍ଲେମ ମଧ୍ୟ କିଛି ରହିବ। ବହୁତ ଲଙ୍ଗ ଡିଷ୍ଟାନ୍ସରେ ଅଛନ୍ତି ଆପଣ, ଯାଉଛନ୍ତି କୁଆଡ଼େ ଯାତ୍ରା କରୁଛନ୍ତି, ତ ସେଇ ଅନୁସାରେ ନିଜର ଜିନିଷ ନିଜ ସହିତ ନେଇକି ଯିବା ସହିତ କେୟାରଫୁଲି ହ୍ୟାଣ୍ଡେଲ କରିବେ ସବୁ ଜିନିଷକୁ। ଯିବା ଆସିବା ସମୟରେ ଗାଡ଼ି ଧୀରେ ଚଲେଇବେ, ରାସ୍ତାର ନିୟମ ମାନିବେ, କିନ୍ତୁ କାହାର ସହିତ କୌଣସି ଯୁକ୍ତିତର୍କ ଆଜି ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ଖାଆନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।